ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଅନୁରୋଧ କ୍ରମେ ଆସିଛି ଆଉ ଆଜି ବହୁତ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ, କଂଗ୍ରେସର କର୍ମୀମାନେ ଆଉ ନିର୍ଦ୍ଦଳୀୟ ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଆମ ପରିବାର ସହିତ ମିଶିଛନ୍ତି। ଆପଣମାନେ ସମସ୍ତେ ଅନୁଭବ କରିଥିବେ ଯେ ପାଖାପାଖି ମାସେ ହେଲାନି, ବହୁତ ସଂଖ୍ୟାରେ ବିଜୁ ଜନତା ଦଳ ଓ ଅନ୍ୟ ଦଳର ଲୋକମାନେ ଆଉ ନିର୍ଦ୍ଦଳୀୟ ଲୋକମାନେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ମୁଁ ଭାବୁଛି ଏଇଟା একটা ବହୁତ ବଡ଼ ସଂକେତ, ବିଜେଡି ଯାଉଛି ଆଉ ଭାରତୀୟ ଜନତା ପାର୍ଟି ଆସୁଛି, ଆମ ପରିବାର ସଶକ୍ତ ହେଉଛି, ଆମ ପରିବାର ସମୃଦ୍ଧ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଇ କ୍ରମରେ ଆଜି ଆମେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଆମ ଦଳରେ ମିଶିଲେ। ଆଉ ଯେଉଁ ପ୍ରସଙ୍ଗ କଥା ଆପଣମାନେ ଉଠେଇଲେ, ମୁଁ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବି ଆଇଏଲ୍ଓ ରିପୋର୍ଟ ଉପରେ। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର 2024ର ରିପୋର୍ଟ ହସ୍ତଗତ ହେଇଛି। 22ଟା ରାଜ୍ୟରେ ସର୍ଭେ ହେଇଥିଲା, ଆଇଏଲ୍ଓ ତରଫରୁ ସର୍ଭେ ହେଇଥିଲା। ଆଉ ଆପଣମାନେ ଜାଣିକି ରଖିଥାନ୍ତୁ ଯେ 22ଟା ରାଜ୍ୟରେ ରୋଜଗାର ଦୃଷ୍ଟିରୁ ପିଲାମାନଙ୍କର, ଶିକ୍ଷିତ ଯୁବ ଆଉ ଶିକ୍ଷିତ ଯୁବତୀମାନଙ୍କର ରୋଜଗାର ଦୃଷ୍ଟିରୁ ଓଡ଼ିଶା ସବୁଠୁ ତଳେ ଅଛି, 22 ନମ୍ବରରେ ଅଛି। ଏଠି ବେରୋଜଗାରୀ ଏଇ ଅବସ୍ଥାରେ ଅଛି ଯେଟା ଆଇଏଲ୍ଓ ରିପୋର୍ଟରେ ପରିଲକ୍ଷିତ ହେଉଛି। ତା ଛଡ଼ା ଦ୍ୱିତୀୟ କଥା ମୁଁ କହିବି, ଏବେ କିଛି ଦିନ ତଳେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ ହସ୍ତଗତ ହେଇଛି। ହ୍ୟୁମାନ୍ ଟ୍ରାଫିକିଂରେ 1100ରୁ ଉର୍ଦ୍ଧ୍ୱ କେସ୍ ରେଜିଷ୍ଟର ହେଇଛି ଆଉ ମହାରାଷ୍ଟ୍ର ୟା ପରେ ଅଛି, କିନ୍ତୁ 1100 କେସ୍ କେବଳ ଓଡ଼ିଶା ରାଜ୍ୟରେ ରେଜିଷ୍ଟର ହେଇଛି। ଏଇଟା ଦେଶର ସର୍ବାଧିକ କେସ୍।
ମ୍ୟାଡ଼ାମ, ସରକାର ଏଥର ବଦଳିବ?
ମୁଁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବାକୁ ଚାହିଁଛି ଯେ ଲୋକମାନେ ଅତିଷ୍ଠ ହେଇଗଲେନି। ଦୁର୍ନୀତି, ଭ୍ରଷ୍ଟାଚାର ବ୍ୟାପ୍ତ, ଆମେ ସମସ୍ତେ ଏ ବିଷୟରେ ଜାଣିଛୁ। ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଛନ୍ତି, କିନ୍ତୁ ଯେଉଁଠି ଯାଇକି ପଚାରୁଛି, କହୁଛନ୍ତି 8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ ହେଲା, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ହାତରେ କାମ ନାହିଁ। ବନ୍ଧୁଗଣ, ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିର କର୍ମୀମାନେ କାମ କରୁଛନ୍ତି, ଯେଉଁ ପ୍ରକାର ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି, ନିଶ୍ଚିତ ଭାବରେ ମୁଁ କହିବି ଯେ ଆମ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସୁଛି। ଆମର 21ଟା ଲୋକସଭା ଭିତରୁ 15ରୁ ଉର୍ଦ୍ଧ୍ୱ ଲୋକସଭା କ୍ଷେତ୍ର ନିଶ୍ଚିତ ଭାବରେ ଆମେ ଜିତିବାକୁ ଯାଉଛୁ ଆଉ ଅଧିକାଂଶ ଜାଗାରେ ବିଧାନସଭା ବି ଆମେ ଜିତିବୁ। ଆଉ ଏଇଠି ମୋଦିଜୀଙ୍କର ସରକାର ଆସେମ୍ବଲିରେ ବି ଆସିବ, ଡବଲ ଇଞ୍ଜିନ୍ ସରକାର ହେବ। ଆଉ ମୁଁ ଭାବୁଛି ଏଇଟା ଯାହାଙ୍କ ସାଙ୍ଗରେ ଆପଣ କଥା ହୁଅନ୍ତୁ, ଆପଣ ସେଇ ପ୍ରକାରର ପରିବେଶ ଭାରତୀୟ ଜନତା ପାର୍ଟି ପକ୍ଷରେ ସକାରାତ୍ମକ ପରିବେଶ ସୃଷ୍ଟି ହେଇଛି, ଆପଣମାନେ ସମସ୍ତେ ଅନୁଭବ କରିପାରିବେ।
ମ୍ୟାଡ଼ାମ, ସସ୍ମିତ ପାତ୍ର ଆଜି କହିଲେଣି ଯେ 67ଟା ସିଟ୍ର ବିଜେପି ପ୍ରାର୍ଥୀ ଦେଇପାରିବ ନାହିଁ, କାରଣ ପ୍ରାର୍ଥୀ ନାହାନ୍ତି, କେମିତି ଲଢ଼ିବେ? ଆଜି ବର୍ତ୍ତମାନ କହିଲେଣି ସସ୍ମିତ ପାତ୍ର, ରାଜ୍ୟସଭା ସାଂସଦ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେ ଆମକୁ ଶିଖେଇଛନ୍ତି ଯେ ଆମ ପରିଚୟ ଆମ କାମ ହେବା ଦରକାର। ସେବା, ସୁଶାସନ, ଗରିବ କଲ୍ୟାଣ, ଲୋକନୀତି, ଲୋକସେବା ଆଉ ବିକାଶ, ଆମେ ଏଇ ସବୁ ବିଷୟକୁ ନେଇକି ଆଗେଇଛୁ। ଲୋକମାନେ ଆମର ପ୍ରଧାନମନ୍ତ୍ରୀଜୀକୁ ବହୁତ ଭଲ ପାଉଛନ୍ତି। କିଛି ଦିନ ତଳେ ଆପଣମାନେ ସମସ୍ତେ କେତେ ଜଣ ଚଣ୍ଡିଖୋଲ ଯାଇଥିଲେ, ପ୍ରଧାନମନ୍ତ୍ରୀଜୀ ଆସିଥିଲେ, ଆପଣମାନେ ସମସ୍ତେ ଦେଖିଥିବେ ଯେଉଁ ପ୍ରକାର ଉତ୍ସାହ, ଯେଉଁ ପ୍ରକାର ଉଦ୍ଦୀପନା, ଯେଉଁ ପ୍ରକାର ଲୋକମାନଙ୍କର ଉଲ୍ଲାସ ଥିଲା, ଯେଉଁ ହର୍ଷ ଥିଲା, ଯେଉଁ ଆନନ୍ଦ ଥିଲା, ତାଙ୍କୁ ଦେଖିକି, ତାଙ୍କୁ ଶୁଣିବା ପାଇଁ, ଏଇଟା ମୁଁ ଭାବୁଛି ଅବିସ୍ମରଣୀୟ, ମସ୍ତିଷ୍କରେ ମନରେ ରହିଯାଇଛି। ମୁଁ କାହିଁକି ଏ କଥା କହୁଛି ଯେ 4.5 କୋଟି ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ମୋଦିଜୀକୁ ବହୁତ ଭଲ ପାଉଛନ୍ତି। ଆଉ ବର୍ତ୍ତମାନ ଏଇଟା ଆଉଟସୋର୍ସଡ ଗଭର୍ଣ୍ଣମେଣ୍ଟ ଚାଲିଛି ଓଡ଼ିଶା ରାଜ୍ୟରେ। ମୁଖ୍ୟମନ୍ତ୍ରୀ ନିଜର ଶାସନକୁ, ନିଜର ସରକାରକୁ ଆଉଟସୋର୍ସ କରିଦେଇଛନ୍ତି। ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର। ଆମକୁ ଏମିତିଆ ମୁଖ୍ୟମନ୍ତ୍ରୀ ଦରକାର ଯେ ସବୁ ଜାଗାରେ ନିଜେ ବୁଲିବେ, ସମସ୍ତଙ୍କର କଥା ଶୁଣିବେ, ସମସ୍ତଙ୍କର ସମସ୍ୟା ବୁଝିବେ ଆଉ ସମସ୍ୟା ସମାଧାନ କରିବେ, ଲୋକଙ୍କର ହାତ ଧରିବେ, ଲୋକଙ୍କର କଷ୍ଟ ବୁଝିବେ। ଏମିତି ମୁଖ୍ୟମନ୍ତ୍ରୀ ଆମକୁ ଦରକାର ଯେ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ବୁଲୁଥିବେ ଆଉ ଲୋକଙ୍କର କଥା ବୁଝୁଥିବେ, ଶୁଣୁଥିବେ ଆଉ ସମସ୍ୟା ସମାଧାନ କରୁଥିବେ। ଆମକୁ ଓଡ଼ିଶା ରାଜ୍ୟରେ ଆଉଟସୋର୍ସଡ ଗଭର୍ଣ୍ଣମେଣ୍ଟ, ଆଉଟସୋର୍ସ ଶାସନ ଦରକାର ନାହିଁ। ନନ୍ ଓଡ଼ିଆ କଣ୍ଟ୍ରାକ୍ଟର୍ସ ମାନେ ବଡ଼ ବଡ଼ ପ୍ରୋଜେକ୍ଟ ଓଡ଼ିଶା ରାଜ୍ୟରେ ପାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଠି ଆମ ପିଲାମାନଙ୍କୁ ଆତ୍ମନିର୍ଭର ହେବାର ଅଛି। ଏଇଠି ଆମ ପିଲାମାନଙ୍କୁ ବିଭିନ୍ନ ଫ୍ୟାକ୍ଟ୍ରିଜରେ, ଇଣ୍ଡଷ୍ଟ୍ରିଜରେ ରୋଜଗାର ପାଇବାର ଅଛି। ମହିଳାମାନଙ୍କ ହାତରେ କାମ ହେବାର ଅଛି। ବିଭିନ୍ନ ଦିଗରେ ଆମ ଅବସଂରଚନା ବିକାଶ କରିବାର ଅଛି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଏଇ ସବୁ ଦିଗରେ କାମ ହଉ। ମୁଁ ଗୋଟିଏ ଜିନିଷ କହିବି ଯେ ଆପଣ ଯେଉଁଠିକି ଯାଆନ୍ତୁ, ଭଦ୍ରକରେ ଭଣ୍ଡାରୀ ପୋଖରୀରେ ଆପଣ ଦେଖିବେ ସ୍କୁଲ ବିଲ୍ଡିଂ ହେଇଛି, ନିର୍ଦ୍ଦିଷ୍ଟ କଲର ମାରି ଦିଆହେଇଛି। ଦେଖନ୍ତୁ ଯାଇକି କେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସଂଖ୍ୟା କମ୍, ପିଲାମାନେ ଅଧିକ। ଆଉ ଆପଣମାନେ ଯଦି ହସ୍ପିଟାଲ ଯିବେ, ସେଠି ବି ମେଡ଼ିକାଲ ଇକ୍ୱିପମେଣ୍ଟସ୍ ନାହିଁ କି ଡକ୍ଟର ନାହାନ୍ତି କି ଫାର୍ମାସିଷ୍ଟ ନାହାନ୍ତି। ତ ମୁଁ ଭାବୁଛି ଯେ ଆମକୁ ହାର୍ଡୱେୟାର ସହିତ ସଫ୍ଟୱେୟାର ବି ଦରକାର। ଆମକୁ ଠିକ୍ ଶାସନ, ଠିକ୍ ସୁଶାସନ ଦରକାର। ଆଉ ସେଇଥିପାଇଁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ରାଜ୍ୟ ସରକାରକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ଆଉ ମୁଁ ଭାବୁଛି ସେଇ ଦିଗରେ ଯେଉଁ ବାତାବରଣ ଅଛି ବନିଯାଇଛି, ଆପଣମାନେ ବି ଭାବୁଛନ୍ତି। ଆଉ ଯେଉଁ ବିଜୁ ଜନତା ଦଳର ପ୍ରବକ୍ତାମାନେ କହୁଛନ୍ତି, ନିଶ୍ଚିତ ଭାବରେ କହିବେ, ସେଇଟା ତାଙ୍କର ଚାକିରି ଅଛି। ଧନ୍ୟବାଦ।